Welcome to our channel. ତ ଆଜି ଆମର ଇଣ୍ଟ୍ରୋ କିଏ ଦେଉଛି ଭିଡ଼ିଓର? ଇଏ ହେଲା ମୋର ଗୋଟେ ଭଉଣୀ ଗୁଡ଼ି। ତ ଆଜି ସିଏ ହେଲା ଭ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିବା ଆମେ ଆଜି କୁଆଡ଼େ କ'ଣ ଯାଉଛୁ। ସେ ଆସିଛି ଆମ ଘରକୁ, ଚାଲ ଯିବା। ତ ଆମେ ଆଜି ବାହାରିଲୁ, ଯିବୁ ମର୍ଚିଆ। ମର୍ଚିଆରେ ହେଲା ମୋ ବଡ଼ ବାପାଙ୍କ ଘର। ସେଟା ତ ଆଗରୁ ଦେଖିଥିବେ ଶାମ୍ବ ଦଶମୀ ଭ୍ଲଗ୍ରେ। ରହିଯା, ଫ୍ୟାମିଲି ଗେଟ୍ ଟୁଗେଦର୍ ହେଉଛି। ମୋ ଦାଦା, ବଡ଼ ବାପା ସମସ୍ତେ। ବଡ଼ ବାପାଙ୍କ ଘରକୁ ଏଇନା ଆମେ ଯିବୁ। ସେଠି ଏଇନା ଯାଇକି ଆଉ ସମସ୍ତଙ୍କୁ ଦେଖିବି। ଆଗରୁ ତ ଦେଖେଇଛି ଚିଣ୍ଟୁ, ପିଙ୍କୁ, ଦୁଷ୍ଟ ଉଦ୍ଧତମାନଙ୍କୁ। ମୋ ଭାଇ ଭାଉଜ ସମସ୍ତେ ଅଛନ୍ତି, ବଡ଼ ବାପା, ବଡ଼ ବୋଉ, ଦାଦା, ଖୁଡ଼ି ସମସ୍ତେ ଅଛନ୍ତି। ସେଠି ଯାଇକି ଆପଣ ଆଉ ଜେଜେ ବି ଅଛନ୍ତି, ତାଙ୍କୁ ମେନ୍ ଲୋକ।
ମେନ୍ ଲୋକଙ୍କୁ
ତ ଆପଣମାନଙ୍କୁ ସେଠି ଯାଇକି ଦେଖାଉଛି। ଆମେ ଏବେ ବାହାରିଲୁ। ଗୁଡ଼ି ଏବେ ଆସିକି ଜଷ୍ଟ ପହଞ୍ଚିଲା ଆମ ଘରେ। ତ ଏଇଠୁ ଆମେ ଗୁଡ଼ିକୁ ନେଇକି ଯିବୁ, କାରଣ ଦାଦା ଖୁଡ଼ି ଆସୁନାହାନ୍ତି, କ'ଣ କାମ ଅଛି। ତ ଆମେ ଗୁଡ଼ି ଆମ ସାଙ୍ଗେ ଏବେ ଯିବ। ବିୟୁଟି ବି କହୁଛି ମୁଁ ଯିବି, ମୋତେ ନେଇକି ଯାଅ, କାରରେ ବସ।
ସେଇଥିପାଇଁ କାର ପାଖକୁ ପୁରା ପଳଉଛି।
ଯା କାର ପାଖକୁ ଚାଲ।
ଚାଲ।
ହଁ, ତତେ ଡରୁଛି। ଆସ ଆସ, ଆ ତୋ ପାଇଁ ଆମେ ନେଇକି ଆସିବୁ ହେଲା, ଚିକେନ୍ ଫିକେନ୍ ସବୁ ନେଇକି ଆସିବୁ।
ସେଟା ଗଳୁଥିବ।
ଆମେ ଆସି ପହଞ୍ଚିଗଲୁ ଆମ ଛାତ ଉପରେ ତିନି ତାଲାରେ, because ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହେଉଛି, ନେଟ୍ ପାଉନି। ଆମେ ଆସିଛୁ, ମୁଁ ଆ ନେଟ୍ରେ ଚଲାଉଛି।
ଭିକାରୀ ହେଇଯାଇଛି।
ମୁଁ ଏଠିକା ଭିଉଟା ଦେଖାଉଛି। ଆମର ଏବେ ଏଠି ତଳେ ରୋଷେଇ ହେଉଛି ଭୋଜି ପାଇଁ। ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଠି ଦେଖନ୍ତୁ।
ମାଛ ଭଜା।
ବଡ଼ ବାବା କୁକୁଡ଼ା ରେଡ଼ି କରୁଛନ୍ତି।
ଦେଖ, କୁକୁର ଏଇଠି ମରିକି ପଡ଼ିଛି।
ଆମର ଏଇଠି କେତେ ଚାଷବାସ ହେଇଛି, ଆମ ଜେଜେ ସବୁ ଲଗେଇଛନ୍ତି।
ଜେଜେ ସେତିକି ପରିଶ୍ରମ।
ବାରିପଟେ ଏଇନା କେହି ନାହାନ୍ତି, କାରଣ ଭିତରେ ସବୁ ସଜଡ଼ା ସଜଡ଼ି ଚାଲିଛି।
ଜେଜେ ଡାକୁଛନ୍ତି।
ଜେବ୍ରା, ଇଏ ଆମର ଜେବ୍ରା। ରହ, ଜେବ୍ରା।
ମୋ ଜେବ୍ରାକୁ ଡାକିବୁ, ଯା ଚାଲେ।
ଆମ ଦି ଜଣଙ୍କର ମ୍ୟାଚିଂ।
ଏମିତି ହୁଅନି, ଭାଙ୍ଗିଯିବ ଛାତ। ସିତୁ, ଜେଜେ ତଳେ ବସିଛନ୍ତି, ଦେଖିବା।
ଜେଜେଟା, ଜେଜେ କହିଲେ ମୋ ସମୟ ନେଇକି ଡାକ।
ଏ ଚିଣ୍ଟୁ ଡରିକି ଗଲାଣି, ତଳେ ପହଞ୍ଚିଲାଣି। ଏ ଦେଖାଉନି ଚିଣ୍ଟୁ ମୁହଁ।
ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ।
ଜେବ୍ରାକୁ ଡାକେ।
ତାଙ୍କ ଜେବ୍ରା ଇଏ।
ପେଟ୍ ପେଟ୍।
ଜେବ୍ରା, ଯା ଛାତ ଉପରେ କ'ଣ କରୁଛୁ?
କହିଲେ ମୋ ସମୟ ନେଇକି ଡାକୁନୁ।
ତମ ଘରେ ଆମେ ରହିଛୁ ସବୁ ଭାଇ ଭଉଣୀ।
ଆଜ୍ଞା।
ଚିଣ୍ଟୁ କାଟୁଛି ଆଜି ଚିକେନ। ଚିକେନ ପକୋଡ଼ା ଚାଲିଛି।
ପାଖକୁ ଯାଉନୁ।
ନା, ପାଖ।
ତାଜ ନାଇଁ, ମୋବାଇଲରେ ଲୁଡୁ ଖେଳିଲା। ଆଜ୍ଞା, ଗେଞ୍ଜରା ଗେଞ୍ଜରି କରିବେ, ନହେଲେ ଭୁଲ ଭାଲ କରିବେ।
ଚିକେନ ପକୋଡ଼ା ଆମର ରେଡି। ସସ୍ ଆଣରେ। ଦାଦା କରିଛନ୍ତି, ବଢ଼ିଆ ଟେଷ୍ଟି ହେଇଛି। ଭଲ ଲାଗୁନି? ବଢ଼ିଆ ସିଝିଛି। ବାହାରେ ଏତେ ଟେଷ୍ଟି ହବନି।
ଆଜି ସମୁଦି ଆଉ ସମୁଦୁଣୀର ବାହାଘର। ସମୁଦି ଆଉ ସମୁଦୁଣୀର 25 ବର୍ଷ, 25 ବର୍ଷ ଆନିଭର୍ସରୀ ହେଇନଥିଲା। ଆଉ ଆମେ ତାଙ୍କର
ହିରୋଇନ କେ ଦେଖେଇ ଦିଅ।
ଦିଶୁନି, କଳା ମାନେ ପୁରା ଅନ୍ଧାର।
ଆଉ ଏଡ଼େ ମଜର ହଉ ଖାଉ।
ଖାଇଲେ ଛୁଆ ବଢିବେ।
ନା ସିତୁ।
ଗୁଡ଼ିର ଚୁଟିଟା ଦେଖ।
ଲକି, ହାଏ କର।
ହାଇ କର।
ଏଇ, ତୁ ଏମିତି କର, ହାଏ।
ପିଙ୍କୁ, ଇଆଡ଼େ ନା।
ଗୋଟେ ସତ କଥା କହ, ତୁ କେଇ ଦିନ ହେଲାଣି ମୁଣ୍ଡ ଧୋଇନୁ? ମୁଁ ଗଣିବି ତାପରେ କହୁଛି, କାରଣ ମୁଁ ବାସ୍ନାରୁ ଜାଣିପାରୁଛି।
ସେ କହିଲେ ଗୁଡ଼ି କୋଉ ତେଲ ଲଗାଉଛି କି? କହିଲେ ତେଲ ଲଗାଉଛି।
ଗୁଡି କହିଲେ ସେ ମାସେ ପୂର୍ବରୁ ମୁଣ୍ଡ ଧୋଇଥିଲା।
ଏ ଶୁଣ, ଗୁଡ଼ିର ଆନ୍ସର ହେଲା ମାସେ, ମାସେ ପରେ ସେ ଚୁଟି ଆଉ ଅଛି ନା?
15 ଦିନ।
ମୁଁ କାଲି ଦେଇଥିଲି।
10, 20, 100 ହେବ, ସେ କଟିବ।
ଜଣା
10, 20, 30, 40, 50, 60, 70, 80, 90, 100। କଟିଲି। 10, 20, 30, 40, 50, 60, 70, 80, 90, 100। 10, 20, 30, 40, 50, 60, 70, 80, 90, 100। 10, 20, 30, 40, 50, 60, 70, 80, 90, 100।
ଆରେ 10
ଚାଲିଲେ ଲୁଚିବୁ। ଏ ସବୁ ଅଲଗା ଅଲଗା ଜାଗାରେ ଲୁଚିବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଏଇଠି ଏଠି ଧରିଦବ ସିଏ, ତଳକୁ ଚାଲ। ଆସ, ପିଙ୍କୁକୁ ବି ନା, ସେ ଲୁଚୁଛି ବା। ଏ ସବୁଠୁ ଭଲ ପ୍ଲାନିଂ ହେଲା ଆମେ ଗାଡ଼ି ଭିତରେ ବି ଲୁଚିବୁ। ଏ କେହି କାହାକୁ କହିବନି। ଶୀତର ମୋର ଆସିକି ଲୁଚିଛୁ ଗାଡ଼ି ଭିତରେ। ଚିଣ୍ଟୁ ବକରା, ସେ ମୁଁ ପାଇବନି।
ଚାରି।
ତିନି ଚାରି ଚଢିବ। ଓହୋ, ଆମେ ତ ହେଇନୁ।
ହେଇନା, ମୁଁ ତ ହେଇନି।
ଗୁଡ଼ି ବିଚାରା ଚୋର ଖୋଜୁଛି ଭାଉଜଙ୍କୁ ଏଯାଏଁ।
ଏମିତି ପୋଲିସ ଅଛି।
ଏ ଦେଖିଲୁ, ତା ଭିତରେ ସବୁ କିଛି ଅଛି।
ହଁ, ସିଏ କଣ ଗୋଟେ ମଣିଷ ନା କଣ ବା? ସିଏ କଣ?
ଜାନେ ଆସିକି ଏମିତି ଏମିତି।
ଏ ପିଙ୍କୁ
ଗୁଡି ଯାଇ ତାକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମକୁ ବାଡ଼େଇକି ଆସି ଅତ୍ୟାଚାର କରୁଛନ୍ତି ଆମ ଉପରେ। ଚୁଟି ତମର ନିଜର ଦେଖ କେମିତି କେତେ ବାଡ଼ଉଛନ୍ତି। ଏ ଡେରିରେ ଆସିଲେ। ଥ୍ରୀ ଷ୍ଟାର୍ଟ। ହଁ, ୱାନ୍, ଟୁ।
ଆଉ दोबारा मत पूछना, दोबारा मत पूछना।
ଏ ବାଡ଼େଇ ହବ, ମୁଣ୍ଡ ବାଡ଼େଇ। ଏଇଠି ମୁଣ୍ଡଟା। ଏ ପ୍ଲିଜ। ତାକୁ ଦେଖନ୍ତୁ, ଇଏ ଯାଇ ଆଗୁଆ ଚଟରେ ବସିଲାଣି ଚିଣ୍ଟୁ। ଏବେ ଆମ ଚଟା ପଡୁଛି, ଖାବା ଆମେ।
ଆମେ ଖାଇବା, ହଁ।
ଖାଇବାକୁ ପୁରା ମୋବାଇଲ।
ହ୍ୟାଲୋ। ମୋ ଦେଇ ଭଳିଆ କିଏ ହବ ଲୋ? ବସ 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 ବସ। କୋଡ଼ କୁନି।
ମୁଁ ଦେଇଦେ।
ସିଏ ତ
ବାଉଁଶ ଗଛ କୁଆଡେ
ଗଛ କହିବ।
ଏ ସେଥିରେ ହାତ ମାରିନି।
ଗଛ।
ଗଛ ନା।
କହୁଛି ବଡ ଭାଇ।
ତୁ କାଇଁ ଲଢୁଛୁ?
ଏ ଗୋଇଠା ମାଇଲା। ଭାଇ ନା
ଭାଇ ନା କଣ ସେଠି ଯାଇକି
ଭାଇ ବାଉଁଶ କାଇଁ ରୋଲ କାଇଁ କାଢି? ସେ ବୁଢା ତୁ ବାବୁ।
ବୁଢା ଭାଇରେ ମୁଁ ରହିଥିବି।
ରହିପାରିବୁ।
ପଳେଇ ଆସିବି 2 ଦିନ।
ନା ନା, ଆକୁ ଏମିତି ପରମାନେଣ୍ଟଲି ପଠା ପ୍ଲିଜ। ମୁଁ ତା ଆଲାଉ କରିବିନି ଆମ ଘରେ।
ସେ ବୁଢା ତ ହେଇଲାଣି, ତା ବାପା ବୋଉ ନଥିବେ, ଶାଶୁ ଶ୍ୱଶୁର ନଥିବେ, ଯା।
ଯା, ସେଠି ଶାନ୍ତିରେ ରହିବୁ, କିଏ କିଛି କହିବାର
କିଏ ସବୁ ଏତେ ଦାୟିତ୍ୱ ନବ ବୁଢାର?
ଲୋକ ବୁଢା।
ଆମର ଆଉ ଜାଗା ମିଳୁନି, ସିଏ ବହୁତ ଦୁଃଖରେ ଠିଆ ହେଇଛନ୍ତି।
ଆସ ଆସ। ଆଉ ତାଙ୍କ ସ୍ୱାମୀ ବିଚରା ଠିଆ ହେଇଛନ୍ତି।
ଗର ଗର।
ଏବେ ଆମେ ଯାଉଛୁ ନାଳ ପାଖକୁ।
ଚିଣ୍ଟୁ, ମୋ ପୁଅକୁ ଦେଖା।
ପଛପଟରେ।
ଆଉ ଆମ ସେପଟେ ପୁଅ ଆଉ ଗୋଟେ ଅଛି। ଏପଟ ଭିଉଟା ଦେଖା, କେତେ ବଢିଆ ଲାଗୁଛି ବ୍ୟାକ୍।
ଲାଗୁଛି ପୁରା ମୋବାଇଲ ଭଲ ଦେଖାଯାଉଛି।
ଦେଖନ୍ତୁ।
ହଉ, କହି ହବନି। ଏତେ ଭଲ, ଲୋକମାନେ ମତେ କହିବାକୁ ବି ଚାହୁଁନାହାନ୍ତି।
କହିବାକୁ ଇଚ୍ଛା।
ଘଣ୍ଟା ନେଲୁ, ଘଣ୍ଟାଟା
ମିତୁ ଟଏଲେଟ।
ଏଇ ଗୁଡି ମୋ ଆସିଷ୍ଟାଣ୍ଟ।
ମଙ୍କି, ଏ ମଙ୍କି।
ଏଇ ଗୁଡି ଟିକେ ଦେଖା ମୋ ଆସିଷ୍ଟାଣ୍ଟ।
ଇଏ ହେଲା ତା ଆସିଷ୍ଟାଣ୍ଟ ଗୁଡି। ଏ ମଙ୍କି ସିତୁ।
ଶୁଣୁ, ମୁଁ କହିଲି ଘଣ୍ଟାଟା ନେ, ଗୁଡି କହିଲା ଦିଏ ଦେ ମତେ, ଦେ ମତେ। ମାନେ ଯାହା କହିଲେ ଗୁଡି ରେଡି। ମୋ ଆସିଷ୍ଟାଣ୍ଟ, ମୁଁ ଘଣ୍ଟାଟା ଦେଇଦିଏ।
ଧରିକି ଆଣିଲୁ ଗୋଟେ।
ମୋର ବି ଗୋଟେ ଧର।
ଆସିଷ୍ଟାଣ୍ଟ ତ।
ଏଇଟା ଆମର କରିବୁ ହେଲା ଆମେ।
ଚାଲେ ନା, ଦାଦାଙ୍କୁ ଦେଖୁଛି।
ମତେ ବଡ ମାନେ ଦେଖୁଛ, ଡରୁଛୁ କଣ?
ଏଇ ଦି ଜଣ ଭିତରେ ପ୍ରବଳ ମାତ୍ରାରେ କଳିଗୋଳା ଲାଗିଛି।
ପାଣି ଭିତରେ ବି ବହୁତ ଜୋରସେ।
ଆମର ଏଠିକି ପୋଲିସ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ସେ ଦେଖନ୍ତୁ। ପତଲି ଗଲି ସେ ନିକଲ।
ପତଲି ଗଲିରେ ନିକଲି ପାରିବନି।
ଏ ଦେଖନ୍ତୁ, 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 କ୍ୟାମେରା ଦେଖିଲେ ହିଁ ମାନେ ଚୁପ୍।
ମୋର କିଛି ନାହିଁ, ତ ତଣ୍ଟି ଚିପିକି ଫୋପାଡ଼ି।
ତଣ୍ଟି ତ ମୋଡ଼ି ଦେବି।
ଇଏ କଣ ଷଣ୍ଢ ଲଢେଇ ଗଲାଣି?
ଗୋଟା ଛାଡେ ଛାଡେ, ସେ ପିଇବନି। ନିଅ ଚିଣ୍ଟୁ।
ଏଇଟା ଅଧା ଅଧା ପିଇଦେବୁ।
ନା, ଏଇଟା ନେଇ, ତମେ ନହେଲେ ଫୁଲ ନେଇଯାଅ।
ଫୋପା।
ଏଇଟା ଆମର ଟି ଟାଇମ୍।
ନିଅ।
ଏଇ ଇଏ ନିଅ।
ସେ ଫୋପା ବା।
ଧର ଆଗେଇ।
ଚିୟର୍ସ।
ଫୋପାଡ଼ି ଦିଅ।
ଆରେ ତମେ କାହିଁକି, ତମର କାହିଁକି?
ଆଙ୍କର ଆଙ୍କୁ ଦିଆ ହେଇନି, ଛୋଟ ପିଲା ବାୟା ମାନେ ଆଙ୍କୁ ଦିଆ ହବନି।
ଗୁଡି ବଡ ପିଲା ନା ମୁଁ ଛୋଟ ପିଲା?
ଗୁଡିକୁ ଚା ମିଳିଛି କିନ୍ତୁ ଆକୁ ମିଳୁନି। ହଁ ନାଇଁ।
ରାତି 3ଟା ଯାକେ ଆମେ ଗପୁ ସବୁବେଳେ, ତଥାପି ଆହୁରି କଣ ଗପିବି ତା ସହିତ? ହେଁ ହେଁ ଫେଫେ ଫେଫେ ହଉଛି। ଅଲଗା ଟାଇମ୍ରେ ସାଙ୍ଗମାନଙ୍କ ସହିତ ଗପିଥିବ, ଯେତେବେଳେ ମୋ ସାଙ୍ଗ ଫୋନ୍ କରିବ ସେତେବେଳେ କହିବ ଆସି ଗପିବା। ମୁଁ ଆଉ ଗପିବିନି ବୋଧେ ମୋର।
ତୁ ଯେତେବେଳେ 1.5 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଦରମା ପାଇବୁ, ଆଇଫୋନ ଗୋଟେ ବ୍ୟବହାର କରିବୁ। ତୋର ତ ଟଙ୍କାଟା ଇନକମ ନାହିଁ।
ମୁଁ ଦେଖାଏ କିଏ।
ଆଇଫୋନ ଜାଣି ଅଜା ଫୋନ ଧରିବ ଭାଲ।
କିଏ?
ଆଇଫୋନ ଜାଣି ଅଜା ଫୋନ ଧରିବ ଭାଲ। ଯୋଉଠି ଗୋଟେ ଚାକିରି କରିବୁ, 1.5 ଲକ୍ଷରୁ 2.5 ଲକ୍ଷ କି 2 ଲକ୍ଷ ମିନିମମ୍ ଗୋଟେ 50,000 ଟଙ୍କା ଇନକମ କଲେ ତୁ ଗୋଟେ ଆଇଫୋନ ର ବ୍ୟବହାର କରିବୁ।
କି 5 ଲକ୍ଷ।
ଆଇଫୋନ ର କ୍ୱାଲିଟି ଜାଣିଛୁ?
କ୍ୱାଲିଟି।
ମ୍ୟାଡ଼ାମ ରୁଟି କରୁଛନ୍ତି।
ହଁ, ମିଶେଇ ମିଶେଇ।
ମତେ ଦେଖ ଗୁଡି।
ଡାଲମା ପୁରା ମସଲା କଷିକି ସେ କରୁଥିଲେ ଆଉ।
ତୁ ତ ରୁଟି
ରୁଟିଟାକୁ ପୋଡ଼ି ଦେଲା।
ମୋ ରୁଟି କେତେ ବଢିଆ ଫୁଲିଛି।
ତୁ କଣ ଖାଇବୁ?
ମୁଁ ଏଇଟା ଟେକି ଦେଲି ଆକ୍ଚୁଆଲି, ଆର ହେଲ୍ପ କରୁଛି।
ବଡ଼ ବୋଉ।
ସେ ପଳାନ୍ତି, ତାପରେ ତୁ ଆମ ସାଙ୍ଗେ ଖାଇ ପିଇକି ଯିବୁ ହେଲା।
ୟୁଟ୍ୟୁବର।